ପିଲାମାନେ, ଆମେ ତମ ସାହିତ୍ୟ ବହିର ହଇ ଓ ସମୁଦି ପାଠର ଗପକୁ ଶୁଣିଲା। ତାପରେ ସମସ୍ତେ ଜଣ ଜଣ କରି ଗପକୁ କହିଲା। ଏବେ ଆସ, ଆମେ ହଇ ଓ ସମୁଦି ପାଠକୁ ପଢ଼ିବା ଓ ଜାଣିବା। ଦ୍ୱିପହର ବେଲା ହୋଇଥାଏ। ହନୁବୈଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା, ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ସମୁଧି? ତମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଧି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଲୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁବୈଦ କହିଲା, ସମୁଦି, କଥାଟିକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଆଚ୍ଛା ପିଲାମାନେ, କହିଲ, ଦ୍ୱିପହର ଶବ୍ଦରେ ଦ୍ୱି ଅକ୍ଷରଟି କିପରି ଗଠନ ହୋଇଛି?
ନାଇଁ ଆଜ୍ଞା, ଆମେ ଜାଣିନାହୁଁ।
ଜାଣିନାହଁ? ତାହେଲେ ଶୁଣ। ଦରେ ଓ ଫଳା ଯୁକ୍ତ ହୋଇ ଦ୍ୱ, ପୁଣି ଇକାର ମାତ୍ରା ଯୁକ୍ତ ହୋଇ ଦ୍ୱି ହୋଇଛି। ଅର୍ଥାତ୍ ଦ ଓ ଦ୍ୱ ହର୍ଷଇକାର ଦ୍ୱି ହୋଇଛି। ପୁଣି ଆଉ ଗୋଟିଏ ଶବ୍ଦ ସ୍ୱର। ସ୍ୱର ଶବ୍ଦରେ ସ୍ୱ କିପରି ଗଠନ ହୋଇଛି ବୁଝିଛ?
ନାଇଁ ଆଜ୍ଞା, ଆମେ ଜାଣିନାହୁଁ।
ତାହେଲେ ଶୁଣ। ସ୍ୱର, ଦନ୍ତ ସ ଓ ସ୍ୱ ର, ଦନ୍ତ ସ ଯୁକ୍ତ ଓ ସ୍ୱ ର, ସ୍ୱର। ତାପରେ ଦ୍ୱାର। ଦ୍ୱାର କେମିତି ହେଇଛି ଜାଣିଛ? ଦ୍ୱାରରେ ଦ ଯୁକ୍ତ ଓ ଦ୍ୱ, ଆକାର ମାତ୍ରା ଯୁକ୍ତ ହେଇ ଦ୍ୱା। ପୁଣି ଥରେ ଶୁଣିଲ, ଦ ଯୁକ୍ତ ଓ ଦ୍ୱ, ଆକାର ମାତ୍ରା ଯୁକ୍ତ ହୋଇ ଦ୍ୱା। ତାପରେ ପିଲାମାନେ, ଆଉ ଗୋଟିଏ ଶବ୍ଦ ଅଛି ଏଠି। ସେ ଶବ୍ଦଟି ହେଲା ଜ୍ୱର। ଜ୍ୱର କେମିତି ହେଇଛି ଜାଣିଛ?
ନାଇଁ ଆଜ୍ଞା, ଆମେ ଜାଣିନାହୁଁ।
ଜ୍ୱର ମଧ୍ୟ ଜାଣିନାହଁ? ତାହେଲେ ଶୁଣ, ଜ୍ୱର କେମିତି ହେଇଛି। ବର୍ଗୀୟ ଜରେ ୱଫଲା ଯୁକ୍ତ ହୋଇ ଜ୍ୱ ହେଲା, ପୁଣି ର ମିଶିବାରୁ ଜ୍ୱର ହେଲା। ତାପରେ ଆସିଲା ଶ୍ୱାସ। ଶ୍ୱାସ କେମିତି ହେଇଛି ବୁଝିଛ? ତାଲବ୍ୟ ସରେ ୱଫଲା ଯୁକ୍ତ ହୋଇ ହେଲା ଶୁଆ। ତାପରେ ଆସିଲା ଆଶ୍ୱାସନା। ଆଶ୍ୱାସନାରେ ସେଇ ଶୁଆ ଆସି ତାଲବ୍ୟ ସରେ ୱଫଲା ଯୁକ୍ତ ହୋଇ ଶୁଆ ହେଲା। ଏହିପରି ଭାବରେ ଆମେ କେତୋଟି ନୂତନ ଯୁକ୍ତାକ୍ଷର ଶବ୍ଦ ଶିଖିଲା। ଏ ଶବ୍ଦ ଗୁଡ଼ିକ ପିଲାମାନେ, ତମେମାନେ ଭଲ କରି